ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ଘାତର ଖେଳ ତାର ଆମର 9 8 ନମ୍ବର ପର୍ଯ୍ୟନ୍ତ ସରିଥିଲା। ଆଜି 9 ନମ୍ବରରୁ ଆରମ୍ଭ କରିବା। ତାହେଲେ 9 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଏକ ଡାଏରୀ ଫାର୍ମ ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ କ୍ଷୀର ଉତ୍ପାଦନ କରିବାକୁ ଯୋଜନା କରିଛି। ତାହେଲେ କେତେ କ୍ଷୀର ନା, ବର୍ଷକୁ 8.5 ବିଲିୟନ ପ୍ୟାକେଟ୍ ଉତ୍ପାଦନ କରିବାକୁ ଯୋଜନା କରିଛି। ସେମାନେ ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଅନ୍ୟାନ୍ୟ, ମାନେ ଗୋଟେ ଗୋଟେ ସବୁ ଯେମିତି ଅଲଗା ଅଲଗା ଆଇଡି ହେବ, ପ୍ରତ୍ୟେକ ପ୍ୟାକେଟ୍ ପାଇଁ ଆଇଡ଼ିଟା ଅଲଗା କରିବାକୁ ଚାହୁଁଛନ୍ତି। ଏବଂ ଯଦି ସେମାନେ 0ରୁ 9 ଅଙ୍କ ଗୁଡ଼ିକୁ ବ୍ୟବହାର କରିବାକୁ ସ୍ଥିର କରନ୍ତି, ତେବେ କୋଡ଼ରେ କେତୋଟି ଅଙ୍କ ରହିବ? ପିଲାମାନେ, ଆଗ ଆମେ ଚିନ୍ତା କରିବା। ଏଇଠି ମୁଁ ଦେଖାଉଛି, ଟିକେ ଦେଖ। ମନେକର 1, 10, ଶହ, ତାପରେ ହଜାର, 10,000, 100,000। ତାପରେ ସେମିତି ଆସିଲା କ'ଣ ନା ମିଲିୟନ, 10 ମିଲିୟନ, 100 ମିଲିୟନ। ତାପରେ ଏଇଠି ଆସିଲା ବିଲିୟନ। ପିଲାମାନେ, ତୁମେ କହିପାରିବ ଯେ 1, 10, ଶହ, ହଜାର, 1, 10, ଶହ, ଏଇଠି ମୁଁ କହିଲି ହଜାର, ପୁଣି କହିଲି 10,000, ପୁଣି କହିଲି 100,000। ତେଣୁ କାହିଁକି ଏମିତି କହିଲି? କାରଣ ଯେହେତୁ ଏଠାରେ 8.5 ବିଲିୟନ ବା ଇଣ୍ଟରନ୍ୟାସନାଲ ସିଷ୍ଟମରେ ଲେଖାଯାଇଛି, ତେଣୁ ଆମେ ତାକୁ ସେଇ ହିସାବରେ ଲେଖିବା। ସେ ଆମର କ'ଣ କହିଲା? 8.5 ବିଲିୟନ। ଏଠି ଦେଖ, 1, 10, ଶହ, ଏଠି ହେଲା ହଜାର, 10,000, 100,000, ମିଲିୟନ, 10 ମିଲିୟନ, 100 ମିଲିୟନ। ଏଇଠି ଆସିଲା ଆମର ବିଲିୟନ, ଏଇଠି ଆସିଲା ବିଲିୟନ। ତେଣୁ ଏଇଠି ଲେଖିବା 8.5। ଆଉ ଯେତେ ସ୍ଥାନ ରହିଲା, ସେଇଠି ଆମେ କ'ଣ ଲେଖିବା? ଗୋଟେ ଗୋଟେ ଶୂନ ଲେଖିଦେବା। ଶୂନ ଲେଖିଦେଲେ। ଏବେ ଆମେ ଏଇଠି ଲକ୍ଷ୍ୟ କଲେ ଯେ କେତୋଟି, ସେ କ'ଣ କହିଲା ନା, ଇଏ ପ୍ରତି ଘରେ ଗୋଟିଏ ଗୋଟିଏ କ'ଣ କରାଯିବ ନା ଗୋଟେ ଆଇଡି ଲେଖା ହେବ। ଆଉ ତାର କୋଡ଼୍ ପୁଣି କେଉଁଠି ରହିବ ନା 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନ ରହିବ। ତାହେଲେ ଏଇଠି ଆମେ ଲକ୍ଷ୍ୟ କରିବା ଯେ ଏଇଠି କୋଡ଼ଟା କେତେ ଡିଜିଟ୍ ହେବ। ସେ ଦେଇଛି କୋଡ଼ରେ କେତୋଟି ଅଙ୍କ ରହିବ। ତାହେଲେ ଆମେ ଏଠି ଗଣିଦେବା। ଦେଖ, 1, 10, 1, 2, 3, 4, 5, 6, 7, 8, 9, 10। ଅତଏବ ଏଥିରେ ଅତି କମରେ 10ଟି ଅଙ୍କ ରହିବ। ହେଲା। ଏବେ ଆମେ ଦେଖିବା 10 ନମ୍ବର। 10 ନମ୍ବର ସେମିତି ଦେଇଛି କ'ଣ? 64 ଏକ ବର୍ଗ ସଂଖ୍ୟା। 64 ହେଉଛି ଗୋଟେ ବର୍ଗ ସଂଖ୍ୟା, ଯାହାକୁ ଆମେ ଲେଖିପାରିବା 8ର ସ୍କୋୟାର ଏବଂ ସେଇ 64କୁ ମଧ୍ୟ ଆମେ 4ର କ୍ୟୁବ୍ ବୋଲି ମଧ୍ୟ ଲେଖିପାରିବା। ଏହିପରି ଅନ୍ୟ କୌଣସି ସଂଖ୍ୟା ଅଛି କି ଯାହା ଉଭୟ ବର୍ଗ ଓ ଘନ ଅଟେ? ଆମେ ଏଠି କ'ଣ ଲେଖିବା ନା ହଁ, ଏପରି ଅନେକ ସଂଖ୍ୟା ଅଛି। ତାହେଲେ ଏଇଠି ପିଲାମାନେ ଗୋଟେ ଲକ୍ଷ୍ୟ କର, ଯେତେବେଳେ ଆମେ ସ୍କୋୟାର ଦେଉଛେ, ମାନେ ବନ୍ଧନୀର ବାହାରେ କ'ଣ କରୁଛେ? 2 ଲେଖୁଛେ। କ୍ୟୁବ୍ ଲେଖିଲେ ସେମିତି ବନ୍ଧନୀର ବାହାରେ ଆମେ 3 ଲେଖୁଛେ। ଯଦି ଆକୁ ଆମେ ଗୁଣି ଦେବା, ତାହେଲେ ଆମେ କ'ଣ କରିବା ନା ବନ୍ଧନୀର ବାହାରେ 6 ଲେଖିଦେବା। ସେମିତି ଫର୍ ଏକ୍ଜାମ୍ପଲ୍, ମନେକର ମୁଁ ଲେଖିଲି 3 to the power 6। ଏଇ 3 ଟୁ the power 6କୁ ମୁଁ ଗୋଟିଏ ଉପାୟରେ ଲେଖିପାରିବି କ'ଣ ନା 3ର କ୍ୟୁବ୍ ହୋଲ୍ର ସ୍କୋୟାର। ଏଠି 3 ଦୁଗୁଣା 6 ହେଇଗଲା। ତାମାନେ 3ର କ୍ୟୁବ୍ କେତେ ନା 27ର ସ୍କୋୟାର। ତାପରେ ଏଇ 3 ଟୁ the power 6କୁ ମଧ୍ୟ ମୁଁ ଲେଖିପାରିବି 3ର ସ୍କୋୟାର ର କ୍ୟୁବ୍, ବା ଏଠି 2 ତିରିକି 6। ତେଣୁ ଏଠି କ'ଣ ହେଲା? 3ର ବର୍ଗ କେତେ? 9, 9ର କ୍ୟୁବ୍। ତାମାନେ ସେଇ ଗୋଟିଏ ସଂଖ୍ୟା ଯିଏକି 3 ଟୁ the power 6 ଗୋଟିଏ 27ର ବର୍ଗ ହେଇପାରୁଛି ଏବଂ 9ର କ୍ୟୁବ୍ ମଧ୍ୟ ହେଇପାରୁଛି। ସେମିତି ଆମେ ଆଉ ଗୋଟେ ସଂଖ୍ୟା ନେବା। ମନେକର ଆମେ ଲେଖିଲେ 5 ଟୁ the power 6। ପୂର୍ବ ପରି ମୁଁ ଆକୁ ଲେଖିପାରିବି କ'ଣ ନା 5ର କ୍ୟୁର ସ୍କୋୟାର। ଏଇଠି କେତେ ହେବ ନା 5 ପଞ୍ଚା 25, ପଞ୍ଚା 125ର ସ୍କୋୟାର।
ସେମିତି ସେଇ 5 ଟୁ the power 6କୁ ମଧ୍ୟ ମୁଁ ଅନ୍ୟ ଉପାୟରେ ଲେଖିପାରିବି, 5ର ସ୍କୋୟାର ହୋଲ୍ର କ୍ୟୁବ୍। ତାହେଲେ କେତେ ହେବ ନା ଏଇଠି ହେଇଯିବ 5ର ସ୍କୋୟାର କେତେ? 25, 25ର କ୍ୟୁବ୍। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଏଇ 5 ଟୁ the power 6କୁ ଆମେ 125ର ସ୍କୋୟାର ବୋଲି ଲେଖିପାରିବା କିମ୍ବା 25ର କ୍ୟୁବ୍ ବୋଲି ଲେଖିପାରିବା। ତେଣୁ ସାଧାରଣ ଭାବେ ଏପରି ସଂଖ୍ୟା ଗୁଡ଼ିକୁ ପ୍ରକାଶ କରିବାର କୌଣସି ଉପାୟ ଅଛି କି? ହଁ, ଅଛି। ଆମେ ତାକୁ କେମିତି ଲେଖିବା? ମନେକର ଏଇ 5 ଜାଗାରେ ଆମେ ଲେଖିବା n। N to the power 6 is equal to ଏନ୍ର cube ହୋଲ୍ର square ଲେଖିପାରିବା। ଆଉ କ'ଣ ଲେଖିବା ନା ଆକୁ ମଧ୍ୟ ଲେଖିପାରିବା ଏନ୍ର ସ୍କୋୟାର ହୋଲ୍ର କ୍ୟୁବ୍। ଏହିପରି ଭାବରେ ଆମେ ପରିପ୍ରକାଶ କରିପାରିବ ବା ଆକୁ ଆମେ ଅକ୍ଷରରେ ପରିପ୍ରକାଶ କଲେ ନା କୌଣସି ସଂଖ୍ୟାର ଷଷ୍ଠ ଘାତ ଏହା ଷଷ୍ଠ ଘାତ ଯିଏକି ଏକ ବର୍ଗ ସଂଖ୍ୟା ଓ ବର୍ଗ ଓ ଘନ ଅଟେ। ଏବେ ଯିବା ଆମେ 11 ନମ୍ବରକୁ। 11 ନମ୍ବର ସେମିତି କ'ଣ ପ୍ରଶ୍ନ ଦେଇଛି ନା ଏକ ଡିଜିଟାଲ ଲକରରେ 5 ଅକ୍ଷର ବିଶିଷ୍ଟ ଆଲଫା ନ୍ୟୁମେରିକ୍, ଆଲଫା ନ୍ୟୁମେରିକ୍ ମାନେ ଗୋଟେ ତା ଦେହରେ ସେ ଯେଉଁ ଅଛି ତାର ଗୋଟେ ପାସୱାର୍ଡ଼, ପାସକୋଡ଼ ଅଛି। ସେ କୋଡ଼୍ ଗୁଡ଼ିକ ଏଇଠି ଉଦାହରଣ ସ୍ୱରୂପ ଦେଇଛି କ'ଣ ନା G89PO38098, ଅର୍ଥାତ୍ ଅଙ୍କ ବା ସଂଖ୍ୟା ହେଇପାରେ କିମ୍ବା ଅକ୍ଷର ମଧ୍ୟ ହେଇପାରେ। ସେ କ'ଣ ଦେଇଛି ନା ସେ କ'ଣ ହେବ ନା 0ରୁ 9 ପର୍ଯ୍ୟନ୍ତ ଅଙ୍କ ହୋଇପାରେ କିମ୍ବା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷର ମଧ୍ୟ ହେଇପାରେ। ତେଣୁ ଏଇଟା ଦେଇଛି ଆମକୁ ପ୍ରଶ୍ନ। ତାହେଲେ ଆମର ସେ କ'ଣ ଦେଲା ନା 5 ଅକ୍ଷର ବିଶିଷ୍ଟ। ତାହେଲେ ଆମର କେତେଟା ସ୍ଥାନ ଦରକାର ନା 1, 2, 3, 4, 5। ଏଇ 5ଟି ଜାଗାରେ କ'ଣ ହେବ ନା ଏଇଠି ଅଙ୍କ ରହିପାରେ କିମ୍ବା ଅକ୍ଷର ରହିପାରେ କିମ୍ବା ଅଙ୍କ ଆଉ ଅକ୍ଷର ଉଭୟ ମିଶିକିରି ମଧ୍ୟ ରହିପାରେ। ତାହେଲେ ଆମେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବା। ଏଠି କ'ଣ କରିବା ନା ଏଇଠି 5ଟା ଦେଇଛି, ତେଣୁ ଏଇଠି କ'ଣ ରହିବ ନା 0ରୁ 9 ପର୍ଯ୍ୟନ୍ତ ଅଙ୍କ। ତାହେଲେ 0ରୁ 9 ପର୍ଯ୍ୟନ୍ତ ଅଙ୍କ ଟୋଟାଲ କେତେ ହେଲା? 10। ତାପରେ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସଂଖ୍ୟା ଯେଉଁ ଅକ୍ଷର କେତେ ହେଲା ନା 26। ଏ ଟୋଟାଲ କେତେ ହେଇଗଲା ନା 36। ତାହେଲେ ଗୋଟିଏ ସ୍ଥାନ ପାଇଁ ବା ଗୋଟିଏ ଜାଗା ପାଇଁକି କେତେ ହେଲା ନା 36। ଏଇଠି ସେମିତି 36, ଏଇଠି ସେମିତି 36, ଏଇଠି ସେମିତି 36, ଏଇଠି ସେମିତି 36। ତାହେଲେ ଆମର ଉତ୍ତର କେତେ ହେବ ନା ଯଦି ଗୋଟିଏ ସ୍ଥାନ ପାଇଁ 36 ପ୍ରକାର ହେଲା, ତାହେଲେ ଏଇଠି କ'ଣ ହେବ ନା 36 ଗୁଣନ 36 ଗୁଣନ 36 ଗୁଣନ 36। ତାହେଲେ ମଲ୍ଟିପ୍ଲାଏ କରିଦେବା ବା ଆକୁ ଆମେ ଲେଖିପାରିବା 36 whole to the power 5। ତେଣୁ ସେ ଏଠି ଗଲା ଏପରି କେତୋଟି କୋଡ଼୍ ସମ୍ଭବ, ଅତଏବ 36 ଟୁ the power 5ଟି କୋଡ଼୍ ସମ୍ଭବ। ଏବେ ଆମେ ଯିବା 12 ନମ୍ବର। 12 ନମ୍ବର ପିଲାମାନେ କ'ଣ ଦେଲା? 12 ନମ୍ବର ସେମିତି ପ୍ରଶ୍ନ ଦେଲା ଯେ ସମଗ୍ର ବିଶ୍ୱରେ ମେଣ୍ଢାମାନଙ୍କର ସଂଖ୍ୟା 2024 ମସିହାର ପ୍ରାୟ 10 ଟୁ the power 9। ତାହେଲେ ଆମେ ଲେଖିବା ମେଣ୍ଢା ସଂଖ୍ୟା ସମାନ 10 ଟୁ the power 9 ଏବଂ ଛେଳିମାନଙ୍କର ସଂଖ୍ୟା ପ୍ରାୟ ସମାନ। ଛେଳି ସଂଖ୍ୟା ଲେଖିବା। ଛେଳି ସଂଖ୍ୟା କେତେ ନା ଛେଳି ସଂଖ୍ୟା ସେହିପରି ଭାବରେ କ'ଣ ହେବ ନା 10 ଟୁ the power 9। ଏବେ ବୁଝିଗଲା। ତାପରେ କହିଲା ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି? ତାହେଲେ ମେଣ୍ଢା ଓ ଛେଳିମାନଙ୍କର ମୋଟ ସଂଖ୍ୟା ତାହେଲେ କେତେ ହେବ ନା ମେଣ୍ଢା ସଂଖ୍ୟା ଆଉ ଛେଳି ସଂଖ୍ୟାକୁ ମିଶାଇ ଦେବା। ଲେଖିବା 10 to the power 9 plus 10 to the power 9। ଇଏ ଗୋଟେ ଉତ୍ତର ହେଇପାରେ। ଏବଂ ଆଉ ଗୋଟେ କ'ଣ ହେବ? ଅର୍ 2 into 10 to the power 9 ବା 2 ଗୁଣନ 10 to the power 9, ଇଏ ମଧ୍ୟ ହେଇପାରେ। ତାହେଲେ ଆମର ଯେଉଁ ଉତ୍ତର ଦେଇଛି କ'ଣ ନା ଗୋଟିଏ ହେଲା ଭି, ଭି ଉତ୍ତରରେ ଏଇଟା ଦେଇଛି, ଆଉ ଗୋଟେ କ'ଣ ଦେଇଛି ନା ଭି I ଉତ୍ତରରେ ଏଇଟା ଦେଇଛି। ତାହେଲେ ଏଇ ଦୁଇଟି ଉତ୍ତର ଆମର ହେଇପାରେ। ଏବେ ଆମେ 13 ନମ୍ବର କରିବା। ଏଇ 13 ନମ୍ବର କରିବା ପୂର୍ବରୁ ଆମର ଯେଉଁ ବହିରେ କିଛି ଏକ୍ଜାମ୍ପଲ୍ ଦେଇଥିଲା, କିଛି ଆମର ନିୟମ ଦେଇଥିଲା, ସେଗୁଡ଼ାକ ଆମକୁ ମନେ ରଖିବାକୁ ପଡ଼ିବ। ସେ କହିଲା, ହିସାବ କର ଏବଂ ବୈଜ୍ଞାନିକ ସଂକେତରେ ଉତ୍ତର ଲେଖ। ତାହେଲେ I କ'ଣ ଦେଲା ନା ଯଦି ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ 30 ଖଣ୍ଡ ପୋଷାକ ଥାଏ, ତେବେ ମୋଟ ପୋଷାକ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଏଠି ପୃଥିବୀର ମୋଟ ଜନସଂଖ୍ୟା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଆମେ ପୂର୍ବରୁ ପଢ଼ିଛେ, ପୃଥିବୀର ମୋଟ ଜନସଂଖ୍ୟା ସମାନ 8 into 10 to the power 9। ତାପରେ କ'ଣ ଦେଇଛି ନା ପ୍ରତି ମଣିଷ, ପ୍ରତ୍ୟେକ ବ୍ୟକ୍ତି ପାଖରେ କେତେଟା ପୋଷାକ ଅଛି ବା ପ୍ରତି ବ୍ୟକ୍ତି ପାଖରେ ପୋଷାକ ଅଛି ସମାନ 30 ଖଣ୍ଡ। ତାହେଲେ ମୋଟ ପୋଷାକ ସଂଖ୍ୟା କେତେ ହେବ ନା ମୋଟ ପୋଷାକ ସଂଖ୍ୟା ସମାନ ଇଏ ଯେତିକି ହେଲା ଲୋକ ସଂଖ୍ୟା ଏବଂ ପ୍ରତି ବ୍ୟକ୍ତି ପାଖରେ ଯେତିକି ଅଛି, ତାକୁ ଆମେ କ'ଣ କରିବା? 8 into 10 to the power 9 into 30। ତାହେଲେ ଆମେ ଏ ଯେଉଁ 10 ଟୁ the power 9କୁ ଯେମିତି ଅଛି ସେମିତି ରଖିବା। 30କୁ 8ରେ ଗୁଣି ଦେଲେ କେତେ ହେବ? 240 into 10 to the power 9। ଏବଂ ଆମେ ଏତିକି ପାଇଲେ। ତାପରେ କ'ଣ କହିଛି ନା ତାକୁ ବୈଜ୍ଞାନିକ ସଂକେତରେ ଲେଖିବା। ତାହେଲେ ବୈଜ୍ଞାନିକ ସଂକେତ କ'ଣ ହେବ ତାର ନା ବୈଜ୍ଞାନିକ ସଂକେତ ହେବ କ'ଣ ହେବ ନା ଆମେ କ'ଣ କରିବା ନା ଦଶମିକ ଏ ଯେଉଁ ଖାଲି ସଂଖ୍ୟାଟି ଲେଖା 10 to the power 9, 10 to power 9 ସେ ରହିବ। ଏଇଟାକୁ ଭାଙ୍ଗିବା ଯେତେବେଳେ କ'ଣ କରିବା ନା ଦୁଇଟି ଅଙ୍କ ଛାଡ଼ି, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଇଦେବା। ତାହେଲେ କେତେ ହେବ? 2.4। ଯେହେତୁ ଦଶମିକ ବିନ୍ଦୁ ଏଇଠି ଦେଇଦେଲେ, ତେଣୁ ଆଉ ଡାହାଣ ପାଖରେ ଜିରୋ ଲେଖିବାର ଆବଶ୍ୟକତା ନାହିଁ। କିନ୍ତୁ ଏଇଠି କ'ଣ କରିବା? ଯେହେତୁ ଏଇଠି ଦୁଇଟା ବିନ୍ଦୁ ଏଇଠି କ'ଣ କଲେ, ଦୁଇଟା ଅଙ୍କ ଛାଡ଼ି ଦେଇଦେଲେ, ତାହେଲେ ଏଇଠି କ'ଣ କରିବ? +2 ହେଇଯିବ, ଅର୍ଥାତ୍ 2.4 into 10 to the power 11। ତାହେଲେ ଆନ୍ସର୍ କ'ଣ ହେଲା? 2.4 into 10 to the power 11। ଏବେ ଦେଖିବା, ସେକେଣ୍ଡ I ପ୍ରଶ୍ନକୁ ଯିବା। ବିଶ୍ୱରେ ପ୍ରାୟ 100 ନିୟୁତ ମହୁ ଫେଣା ଅଛି, 100 ନିୟୁତ ମହୁ ଫେଣା। ତାହେଲେ ମହୁ ଫେଣା ସଂଖ୍ୟା କ'ଣ ନା ମହୁ ଫେଣା ସଂଖ୍ୟା ସମାନ କେତେ ନା 1 into 10 to the power 8। ଏଇଟା ତୁମର ବହିରେ ଅଛି, ତୁମେ ଦେଖିବ। ଏବଂ ମହୁମାଛି ସଂଖ୍ୟା କେତେ ଦେଲା ନା ମହୁମାଛି ସଂଖ୍ୟା ସେମିତି ଦେଲା 50,000 ହେଲା। ତାହେଲେ ଯଦି ସେ କ'ଣ କହିଲା, ପ୍ରତ୍ୟେକ ଫେଣାରେ, ଗୋଟିଏ ଫେଣାରେ କ'ଣ କହିଲା ନା ଗୋଟିଏ ଫେଣାରେ ମହୁମାଛି, ଏକଟି ଫେଣାରେ ମହୁମାଛି ହେଲା 50,000। ତାହେଲେ ଟୋଟାଲ ମହୁମାଛି ସଂଖ୍ୟା କେତେ ହେବ? ତାହେଲେ ଆମେ କ'ଣ କରିବା? ଲେଖିବା ସମୁଦାୟ ମହୁମାଛି ସଂଖ୍ୟା ସମାନ 50,000 into 1 into 10 to the power 8। ତାହେଲେ ଏଇଠି ଆମେ ଲେଖିପାରିବା, ଦେଖ, 10 to the power 8 ଯାହା ଅଛି ସେଇଆ, 50,000କୁ ଏକ ଗୁଣିଲେ 50,000। ତାହେଲେ ଏଇଠି 50,000କୁ ଆମେ ଲେଖିପାରିବା 5 ଇଣ୍ଟୁ, ଏଠି କେତୋଟି ଶୂନ ଅଛି? 1, 2, 3, 4, 10 to the power 4 into 10 to the power 8। ଏଇଠି ପିଲାମାନେ ଲକ୍ଷ୍ୟ କର, 5 ଇଣ୍ଟୁ, ଏଇଠି ଆଧାର ସମାନ ଅଛି, 10 to the power 8 plus 4 is equal to 5 into 10 to the power 12। ଇଏ ହେଉଛି କ'ଣ ମାନେ ଇଏ ହେଉଛି ମହୁମାଛି ସଂଖ୍ୟା। ବୁଝିଗଲା? ଏବେ ସେମିତି ଥାର୍ଡ଼ ନମ୍ବର ଏବେ ଦେଖିବା।
ଥାର୍ଡ଼ ନମ୍ବର କ'ଣ ଦେଲା ନା ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ତାହେଲେ ଏଇଠି ଲେଖିବା। ତାହେଲେ ଆମେ ପ୍ରଥମେ ଜାଣିଛେ ପୃଥିବୀର ଜନସଂଖ୍ୟା ଆଗ ଲେଖିବା। ପୃଥିବୀର ଜନସଂଖ୍ୟା 8 into 10 to the power 9। ସେ ଆମର ଦେଲା ଯେ ଏତିକି କୋଷ ଅଛି ପୃଥିବୀରେ ଥିବା ସମସ୍ତ ଲୋକଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା। ତେଣୁ ପୃଥିବୀର ଜନସଂଖ୍ୟା ଜାଣିଲେ, ପ୍ରତି ଶରୀରରେ କେତେ ଅଛି, ଏଇ ଟୋଟାଲ ଶରୀରରେ କେତେ ଅଛି। ତାହେଲେ ଗୋଟିଏ ଶରୀରରେ କେତେ ଅଛି ଲେଖିବା ନା ଗୋଟିଏ ଶରୀରରେ ବ୍ୟାକ୍ଟେରିଆ ସଂଖ୍ୟା ସମାନ କେତେ? 38 into 10 to the power 12। ଏଇଟା କେଉଁଠୁ ଆସିଲା? ସେ କହିଲା ଯେ ମାନବ ଶରୀରରେ ପ୍ରାୟ 38 ଟ୍ରିଲିୟନ ବ୍ୟାକ୍ଟେରିଆ କୋଷ ଅଛି। ତେଣୁ ଏଇଟା ହେଲା 38 into trillion 10 to the power 12 ହେଲା। ତାପରେ ଏଠି କ'ଣ କହିଲା? ତାହେଲେ ଆମର ସମୁଦାୟ ବ୍ୟାକ୍ଟେରିଆ ବାହାର କରିବା, ଯେମିତି ଆଗରୁ କରିଥିଲ ସେମିତି। ସମୁଦାୟ ବ୍ୟାକ୍ଟେରିଆ ସଂଖ୍ୟା କ'ଣ ହେବ ନା 38 into 10 to the power 9 into 38 into 10 to the power 12। ସେମିତି ଏଇଠି ଯେଉଁଟା 10 to power 9, 10 to power 12, ତାକୁ ଭାଙ୍ଗିବାର ଆବଶ୍ୟକତା ନାହିଁ। 38କୁ ଆମେ ଏଇଠି 8ରେ ଗୁଣିଦେବା, ତାହେଲେ କେତେ ହେବ ନା 304 into 10 to the power 9 into 10 to the power 12। ୟାକୁ ସେମିତି ଲେଖିବା 304। ଏଇଠି କେତେ ରହିଲା? ଯେହେତୁ ଆଧାର ସମାନ ଅଛି, 9 ଯୁକ୍ତ 12, ଏଇଟା ଘାତାଙ୍କ ମିଶିଯିବ। ତେଣୁ କେତେ ହେବ ନା 304 into 10 to the power 21। ଏତିକି ହେଲା। ତାକୁ ଯେତେବେଳେ ବୈଜ୍ଞାନିକ ପଦ୍ଧତିରେ କରିବା, ତାକୁ କେମିତି ଲେଖିବା ନା 3.04। ମୁଁ କହିଥିଲି ସବୁବେଳେ ଦୁଇଟା ଅଙ୍କ ଛାଡ଼ି ବାମ ପାର୍ଶ୍ୱରେ କ'ଣ କରିବା? ଦଶମିକ ଦେବା। ଏଠି ସେମିତି ଅଛି 10 ଟୁ the power 21। ଏ ଯେହେତୁ ଦୁଇଟା ଅଙ୍କ ଛାଡ଼ିଲେ, ଅର୍ଥାତ 100ରେ ଆକୁ ଭାଗ କରିଦେଲେ, ସଂଖ୍ୟାଟାକୁ ଆମେ ଛୋଟ କରିଦେଲେ, ତେଣୁ ଏଇଠି କ'ଣ ହେବ? 2 ବଢ଼ିଯିବ। 21ରେ 2 ମିଶିଲେ କେତେ ହେବ? 23 ହେଇଯିବ। ତାହେଲେ ଏଇଠି ଆମେ ଜାଣିପାରିଲେ ଯେ କେତେ ସଂଖ୍ୟା ହେଲା। ତାମାନେ ପିଲାମାନେ, ତମେ ଏଇଠି ଦେଖ, ଏଇଠି କହିଲା 38 ଟ୍ରିଲିୟନ। ସେ 38 ଟ୍ରିଲିୟନ ଆମେ ତାକୁ ଲେଖିବା। ଦେଖନ୍ତୁ କେମିତି ଲେଖିବା। ଦେଖ, ଏକ, ଦଶ, ଶହ, ହଜାର, ଦଶ ହଜାର, ଶହେ ହଜାର, ବୁଝିଲା କି ନାହିଁ? ତାପରେ ମିଲିୟନ, 10 ମିଲିୟନ, 100 ମିଲିୟନ। ତାପରେ ଆସିଲା କ'ଣ? Billion, billion, 10 billion, 100 billion। ତାପରକୁ ଆସିଲା କ'ଣ? ଟ୍ରିଲିୟନ। ଏଇଠି ଆସିବ ଟ୍ରିଲିୟନ। ଆମର ଟ୍ରିଲିୟନ କେତେ ଆସିଲା ନା 38। ଏଇଠି 38 ଲେଖି ସାରିଲା ପରେ ଏଠି କେତେଟା ଶୂନ? 1, 2, 3, 4, 5, 6, 7, 8, 9, 10, 11, 12। ମୁଁ ଏଇଥିପାଇଁ 38 ପରେ ଯେତେଟା ଶୂନ ରହିଲା, ମୁଁ କ'ଣ ଲେଖିଲି? 38 ଇଣ୍ଟୁ ଏଇଟା 12ଟା ଶୂନ ଅଛି, 10 ଟୁ the power 12 ବୋଲି ଏଠି ଲେଖିଛି। ଏବେ ଥାର୍ଡ଼ I ସରିଲା, ଏବେ ଆଇଭିକୁ ଯିବା। ଆଇଭି ସେମିତି କ'ଣ ଦେଲା ନା ଜଣେ ଲୋକ ବା ଜୀବନ କାଳରେ ଖାଇବାରେ ବିତାଇଥିବା ମୋଟ ସମୟକୁ ସେକେଣ୍ଡ ଏକକରେ ନିର୍ଣ୍ଣୟ କର। ଦେଖ, ଏଇଠି କିଛି ଅଙ୍କ ଆମକୁ ସେମିତି କିଛି ଦେଇନାହିଁ, ଆମେ ଗୋଟେ ଆନୁମାନିକ ଉପାୟରେ କରିବା। ମନେକର ଗୋଟିଏ ଲୋକ 80 ବର୍ଷ ବଞ୍ଚେ, ବୁଝିପାରିଲେ କି ନାହିଁ? ତାମାନେ 80 ବର୍ଷରେ ଖାଇବାରେ ସେ କେତେ ସମୟ ନେଇଛି, ଏହା ତ ବାହାର କରିବା ଆଉ କ'ଣ। ସେମିତି ଏକ ଦିନରେ ଖାଇବାକୁ ସମୟ ନିଏ ଦେଢ଼ ଘଣ୍ଟା, ମନେକର ଦେଢ଼ ଘଣ୍ଟା ଆପ୍ରୋକ୍ସିମେଟଲି ଆମେ ଧରିବା 1.5 ଆୱାର। ତେଣୁ ଏଇଠି 1.5 ଆୱାର ଏଠି କ'ଣ ଦେଇଛି ନା ସେକେଣ୍ଡ ଏକକରେ ସେ ଦେଇଛି ପ୍ରକାଶ କରିବା ପାଇଁ। ତେଣୁ ଏଇ 1.5କୁ ଆମେ ଏକ ଇଏ କରିଦେଲେ କେତେ ହେବ ନା 1.5 ଇଣ୍ଟୁ 60 ମିନିଟ୍ ଇଣ୍ଟୁ 60, ଏତିକି ସେକେଣ୍ଡ ହେବ। ହେଲା। ତାହେଲେ ଏକ ବର୍ଷରେ ଗୋଟାଏ, ଏଠି ଗୋଟିଏ ଦିନରେ ପାଇଲେ ଏତିକି ଗୋଟିଏ ଦିନରେ। ସେମିତି ଗୋଟିଏ ବର୍ଷରେ କେମିତି ପାଇବା ନା ଯେତିକି ଦିନ ହେଲା ତାକୁ 365, ଗୋଟେ ବର୍ଷ ସମାନ 365 ଦିନ। ବା ତାକୁ ଏଇଟାକୁ ମଧ୍ୟ ଗୁଣିଦେଲେ ଆମେ ଆକୁ ଲେଖିପାରିବା କେତେ ନା 5400 ସେକେଣ୍ଡ, 5400 ସେକେଣ୍ଡ। ଆକୁ ଯଦି ଗୁଣିବା 5400 ସେକେଣ୍ଡ ହେବ। ତେଣୁ ଏକ ବର୍ଷରେ କେମିତି ପାଇବା ନା 365 ଗୁଣନ୍ତୁ 5400 ସେକେଣ୍ଡ। ଏତିକି ହେଇଗଲା କ'ଣ ନା ବର୍ଷକୁ। ତାପରେ ଆଉ କ'ଣ କହିଲା? ଇଏ ହେଲା ଗୋଟିଏ ବର୍ଷରେ ଏତିକି। ତାପରେ ଆମେ ବଞ୍ଚିବା କେତେ ଦିନ ନା 80 ବର୍ଷ। ଯଦି ବର୍ଷକୁ ଏତିକି ହେଇଗଲା, ତାହେଲେ 80 ବର୍ଷରେ କେତେ ହେବ, ନାଇଁ କି? ତେଣୁ 365 ଗୁଣ 5400 ଗୁଣନ 80। ତେଣୁ ଆକୁ ଯଦି ଆମେ ପିଲାମାନେ ତୁମେ କାଲକୁଲେଟ୍ କରିବ ବା ଗୁଣିବ, ଗୁଣିଲେ କେତେ ହେବ ଇଏ ନା ଇଏ ହେବ 15768 ଆଉ ଚାରିଟା ଶୂନ, ଏତିକି ସେକେଣ୍ଡ। ତେଣୁ ଆକୁ ଯେତେବେଳେ ଆମେ ବୈଜ୍ଞାନିକ ପଦ୍ଧତିରେ ଲେଖିବା, ଆମେ କ'ଣ କରିବା ନା 1.5768 ଇଣ୍ଟୁ କେତେଟା ଦଶମିକ ବିନ୍ଦୁ ପରେ କେତେଟା ରହିଲା ଦେଖ, 1, 2, 3, 4, 5, 6, 7, 8, 10 to the power 8 second ଏତିକି ହେଲା। ତେଣୁ ଏଇଠି ବର୍ତ୍ତମାନ ଆମର ସରିଗଲା କ'ଣ 13 ନମ୍ବର। ବର୍ତ୍ତମାନ ଦେଖିବା 14 ନମ୍ବର। 14 ନମ୍ବର କ'ଣ କଲା? 1 ଅରବ ବା 1 ବିଲିୟନ ସେକେଣ୍ଡ ପୂର୍ବରୁ ତାରିଖ କେତେ ଥିଲା, ଏଇଟା ଦେଇଛି। ତାମାନେ ଆମେ ତାକୁ ଆଗ ଲେଖିବା, ତାହେଲେ ସଂଖ୍ୟାଟା କେତେ ହେବ ଦେଖ, 1 1 2 3 1 2 3 1 2 3, ଏତିକି 1 ବିଲିୟନ ସେକେଣ୍ଡ ପୂର୍ବରୁ। ତାହେଲେ ନମ୍ବର ଅଫ୍ ଇୟର୍ସ କେତେ ହେଇଯିବ ଯଦି, ତାହେଲେ କେତେ ବର୍ଷ ହେବ ଇଏ ଏଇ ସମୟଟା ନା ନମ୍ବର ବାର ବର୍ଷ ସଂଖ୍ୟା କେତେ ହେବ ନା ବର୍ଷ ସଂଖ୍ୟା କେତେ ହେବ ନା ଆକୁ ଆମେ ଲେଖିବା 1 1 2 3 4 5 6 7 8 9 ବିଭକ୍ତ କେତେ ନା ବର୍ଷ ଆଗ ଲେଖିବା, ବର୍ଷକ 365 ଦିନ। ତାପରେ ଏକ ଦିନ ସମାନ 24 ଘଣ୍ଟା, 1 ଘଣ୍ଟା ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ। ଏଇଥରେ ଆକୁ ଆମେ କ'ଣ କରିବା ନା ଭାଗ କରିଦେବା। ଭାଗ କରିଦେଲେ କେତେ ହେବ ନା 31.71 ଇୟର୍ସ, ତାମାନେ ବର୍ଷ 31.71 ବର୍ଷ ହେବ। ତାହେଲେ ଆମକୁ ଦେଇଛି କ'ଣ? ତାହେଲେ 31 ବର୍ଷ ପୂର୍ବେ କେତେ ଦିନ ଆଗ ବାହାର କରିବା। 31 ବର୍ଷ ସମାନ କ'ଣ କରିବା ନା 0.71, ସରି, 31.71 ଗୁଣନ 365 ସମାନ ଟୁ, ଏଟା ହେଲା, ହଁ, ଆକୁ ଏଠି ଲେଖିବା 0.71 ଇଣ୍ଟୁ ଏତିକି is equal to 259 days। ସେମିତି ମନେକର ଆଜି ଅଗଷ୍ଟ 13 ତାରିଖ 2025 ହଉ କି 26 ହଉ, ତୁମେ ଯାହା ଧରିବ, ମନେକର 2025। ତେଣୁ ତାହେଲେ କ'ଣ କରିବା? ପୂର୍ଣ୍ଣ 31 ବର୍ଷ ଆମେ ବିୟୋଗ କରିବା। ବିୟୋଗ କର, ତାହେଲେ କେତେ ହେଇଯିବ ନା ସେତିକିରୁ ବିୟୋଗ କରିଦେଲେ କ'ଣ ହେଇଯିବ ନା ଆମର 2025 ମସିହା ପର୍ଯ୍ୟନ୍ତ ଥିଲା। ତେଣୁ ଏଇଟା କେତେ ହେବ ନା 13 ଅଗଷ୍ଟ 1994। ସେମିତି ଆଉ କେତେ ରହିଲା? 259 ଦିନ। ଯଦି ଏତିକି ବିୟୋଗ କରିଦେବା ତାହେଲେ କେତେ ହେବ ନା 13 ଅଗଷ୍ଟ 1994ରୁ ଏତିକିରୁ ଯଦି 259 ଦିନ ବିୟୋଗ କରିଦେବା ତାହେଲେ ହେବ କେତେ ନା 28 ନଭେମ୍ବର 1993। ତାମାନେ କେତେ ତାରିଖ ଥିଲା ବା 28 ନଭେମ୍ବର 1993 ମସିହା 28 ନଭେମ୍ବର ତାରିଖ, ନଭେମ୍ବର 28 ତାରିଖ ଥିଲା। ତେଣୁ ପିଲାମାନେ ମନେ ରଖ, ଏଇ ଯେଉଁ 14 ନମ୍ବର ଯେଉଁ ପ୍ରଶ୍ନଟି ଦେଇଛି, ଏଇଭଳି ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ ନାହିଁ, କିନ୍ତୁ ଟିକେ ଏଇଭଳିଆ କାଲକୁଲେଟ୍ କରିବା ପାଇଁ ଶିଖିବା ପାଇଁ ପଡ଼ିବ। ଧନ୍ୟବାଦ।